Welcome to a world of endless knowledge, shaping education, health, and our environment. This is the Wisdom Sphere.
ନମସ୍କାର, ଜୟ ଜଗନ୍ନାଥ। ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ, କୋଟି କୋଟି ଓଡ଼ିଆଙ୍କର ସେ ହେଉଛନ୍ତି ଆରାଧ୍ୟ ଦେବତା। ହିନ୍ଦୁମାନଙ୍କର ଗର୍ବ, ଗୌରବ ଏବଂ ଗାରିମା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କର ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଆମକୁ ଏହି ଶିକ୍ଷା ପ୍ରଦାନ କରେ ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ମଣିଷ, ଆମେ ସମସ୍ତେ ଏକ, ଆମେ ସମସ୍ତେ ସମାନ। ବସୁଧୈବ କୁଟୁମ୍ବକମ୍, ଏଥିରେ ବିଶ୍ୱାସ ରଖୁଥିବା ଆମର ଏହି ଜଗନ୍ନାଥ ସଂସ୍କୃତିରେ ଏହାର ଅନେକ କିଛି ଉଦାହରଣ ରହିଛି, ଅନେକ କିଛି ଝଲକ ମଧ୍ୟ ଦେଖାଯାଏ। ତେବେ ଜଗନ୍ନାଥ ସଂସ୍କୃତିରେ ବସୁଧୈବ କୁଟୁମ୍ବକମକୁ କିଭଳି ଭାବରେ ବର୍ଣ୍ଣନା କରାଯାଇଛି, ଆମର ସାମାଜିକ ଜୀବନଶୈଳୀରେ, ଆମର ଜୀବନ ବ୍ୟବସ୍ଥାରେ ଏହାର କ'ଣ ରହିଛି ମହତ୍ତ୍ୱ ବା ଗୁରୁତ୍ୱ, ସେ ବିଷୟରେ ଆଜି ଆଲୋଚନା କରୁଛନ୍ତି ଆମର ବିଶେଷଜ୍ଞ।
Vasudhaiva Kutumbakam. This whole world is one single family.
ନମସ୍କାର, ଆଜିର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଉପସ୍ଥାପିକା ଆନି ଶତପଥୀ। ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ, କୋଟି କୋଟି ଓଡ଼ିଆଙ୍କର ସେ ହେଉଛନ୍ତି ଆରାଧ୍ୟ ଦେବତା। ହିନ୍ଦୁମାନଙ୍କର ଗର୍ବ, ଗୌରବ ଏବଂ ଗାରିମା। ତାଙ୍କର ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଆମକୁ ଏହି କଥା ଶିକ୍ଷା ପ୍ରଦାନ କରେ ଯେ ଆମେ ମଣିଷ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ, ଆମେ ସମସ୍ତେ ଏକ। ସମଗ୍ର ବିଶ୍ୱ ହେଉଛି ଗୋଟିଏ ପରିବାର। ବସୁଧୈବ କୁଟୁମ୍ବକମରେ ବିଶ୍ୱାସ ରଖୁଥିବା ଆମର ଏହି ଜଗନ୍ନାଥ ସଂସ୍କୃତିରେ ଏ କଥାର ବହୁ ସୁନ୍ଦର ଝଲକ ଦେଖିବାକୁ ମିଳେ। ତେବେ ଜଗନ୍ନାଥ ସଂସ୍କୃତିରେ ବସୁଧୈବ କୁଟୁମ୍ବକମକୁ କିଭଳି ଭାବରେ ବର୍ଣ୍ଣନା କରାଯାଇଛି, ଏହାକୁ କିଭଳି ଭାବରେ ପ୍ରତିଫଳିତ କରାଯାଇଛି, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବାକୁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି professor doctor Debaprasad Das, senior consultant, Ayurveda. Sir, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର ସାର୍, ୱିଜଡମ୍ ସ୍ଫିୟର ଆଜିର ଏହି ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ସାର୍, ଯେମିତି ମୁଁ କହିଲି ଯେ ଆମର ସବୁଠାରୁ ପୁରାତନ, ପ୍ରାଚୀନ ଏବଂ ଧାର୍ମିକ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ଆମର ଏହି ସଂସ୍କୃତି ବିଶ୍ୱାସ ରଖେ ବସୁଧୈବ କୁଟୁମ୍ବକମରେ। ତ ପ୍ରଥମେ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି ଯେ ବସୁଧୈବ କୁଟୁମ୍ବକମ କହିଲେ ଆମେ କ'ଣ ବୁଝିବା ଆଉ ଆମର ଜଗନ୍ନାଥ ସଂସ୍କୃତିରେ ଏହାକୁ କିଭଳି ଭାବରେ ବର୍ଣ୍ଣନା କରାଯାଇଛି?
Thank you madam. ଜୟ ଜଗନ୍ନାଥ। ମୋର ଗୋଟିଏ ମୋ ନନା କହନ୍ତି, ଶ୍ଲୋକ ମନେ ପଡ଼ୁଛି, ଶରୀରୋ ଜର୍ଜରିତୋ ଭୂତେ ବ୍ୟାଧିଗ୍ରସ୍ତ କଳେବରେ ଔଷଧମ ଜାହ୍ନବୀ ତୋୟମ ବୈଦ୍ୟ ନାରାୟଣୋ ହରି। ଯେତେବେଳେ ଆମେ ବୁଢ଼ା ହେଇଯିବା, ଶରୀର ଜର୍ଜରିତ, ବୁଢ଼ା ହେଇଯିବା, ଦେହ ହାତ ଥରିବ, ପେନ୍ ହେବ, ସେତେବେଳେ ଆମ ପୁଅ ପିଲା କେହି ନଥିବେ ଆମ ପାଖରେ, ଆମ ଯୌଥ ପରିବାର ଭାଙ୍ଗି ଯାଇଛି, ଆମେ ଏକା ନ୍ୟୁକ୍ଲିୟର ଫ୍ୟାମିଲି ହେଇଗଲେ। ଶରୀର ଜର୍ଜରିତ ଭୂତେ ବ୍ୟାଧିଗ୍ରସ୍ତ କଳେବରେ, ଆର୍ଥରାଇଟିସ୍ ହେଲା, ପେନ୍ ହେଲା, ପାରାଲିସିସ୍ ହେଲା, ଟ୍ୟୁମର୍ ହେଲା। ତେଣୁ ଆମ ପାଖେ କିଛି ନାହିଁ, ଔଷଧ ନାହିଁ କି ପିଲା ନାହାନ୍ତି କି ପଇସା ନାହିଁ। ଔଷଧଂ ଜାହ୍ନବୀ ତୋୟମ, ଗଙ୍ଗା ପାଣି କେବଳ ଆମର ଥିବ। ଆଉ ସେତେବେଳେ କିଏ ଆମର ଡାକ୍ତର ନା ବୈଦ୍ୟ ନାରାୟଣ ହରି। ବୈଦ୍ୟ ଆମର ଚିକିତ୍ସକ ହେଉଛନ୍ତି ସେଇ ଜଗନ୍ନାଥ। ତେଣୁ ଆଜିକାଲି ଦେଖନ୍ତୁ, ଆପଣ ବଢ଼ିଆ କୋଶ୍ଚିନ୍ଟା ପଚାରିଲେ, ଏଇ ଯେଉଁ ବସୁଧୈବ କୁଟୁମ୍ବ କନସେପ୍ଟଟା। ଯେତେବେଳେ ଆମର ନାନୀ ଆସୁଛି କି ଆଈ ଆସୁଛି, କିଏ ଆସୁଛି, ଆମ ବିନା ନକ୍ କରିକି, ବିନା ଖବରରେ ଘରେ ନକ୍ କରୁଛି, ଆମ ସ୍ତ୍ରୀ ତାକୁ ଦୁଆର ଖୋଲୁନି। କାହିଁକି ଆସିଛ, ବାବୁ ନାହାନ୍ତି, ବିନା ଫୋନରେ କାହିଁ? ସେ ଆକ୍ସେପ୍ଟ କରୁନାହାନ୍ତି, କରିପାରୁନାହାନ୍ତି ମାନେ ଆମ ଫାଦରଙ୍କର ଭାଇ ଭଉଣୀମାନଙ୍କୁ।
ଆଚ୍ଛା, ଏକକୀକରଣ ରହିଯାଉଛନ୍ତି ସେମାନେ।
ଏକ ରହିଛନ୍ତି, ନିଜ ପୁଅ ନିଜ ସ୍ତ୍ରୀ, ଅନ୍ୟକୁ ପଚାରୁନାହାନ୍ତି। ଦୁଆରଟାକୁ ଅଧେ ଅଧେ ବନ୍ଦ କରୁଛନ୍ତି, ଅଧେ ଖୋଲିକି ଆଉଛନ୍ତି। କିନ୍ତୁ ଜଗନ୍ନାଥ କ'ଣ କରିଛନ୍ତି? ଚାରି ଦ୍ୱାର ଖୋଲି ଦେଇଛନ୍ତି।
ସମସ୍ତଙ୍କ ପାଇଁ ଖୋଲା ଅଛି।
ତାଙ୍କର you C, ତାଙ୍କର ମୁହଁଟା ଦେଖିଲେ ଫାଷ୍ଟ you give a smile. ଆମେ ଆକ୍ସେପ୍ଟ କରିକି ନ କର, ଯଦି ତୁମ ମୁହଁଟା ଅପୱାର୍ଡ଼ ହେବ, ଡିପ୍ରେସନ୍ ରହିବନି। ଆଉ ଗିଭ୍ ଏ ସିମ୍ପାଥେଟିକ୍ ଲୁକ୍, ଆଉ ଗୋଟେ ବଡ଼ ଆଖରେ ଚାହଁ, ତାକୁ ଭଲକି ଦେଖ, ହସ, ଚାହଁ, ଏବଂ ଆଉ ଗୋଟେ କ'ଣ କରିବ ନା ହଗ୍ ଦେବ, ଆଲିଙ୍ଗନ କର, ଆକ୍ସେପ୍ଟ କର। ଇଏ ହେଉଛି ମୋ ପ୍ରଭୁର ବାର୍ତ୍ତା। ଭଲ କରି ହସ, ଭଲ କରି ଦେଖ ଏବଂ ଭଲକରି ସ୍ୱାଗତ କରେ।
ଗୋଟେ ସକାରାତ୍ମକତା ଚିନ୍ତାଧାରା ସହିତ ଆମେ ସମସ୍ତଙ୍କୁ ଗ୍ରହଣ କରି ନେବା, ଏହା ବୋଧେ ଆମର ଏହି ଜଗନ୍ନାଥ ସଂସ୍କୃତି ଆମକୁ ଶିକ୍ଷା ପ୍ରଦାନ କରିଛି।
Thank you.
ତେବେ ସାର୍, ଯେତେବେଳେ ଆମେ ଜଗନ୍ନାଥ ସଂସ୍କୃତି କଥା ଆଲୋଚନା କରୁଛନ୍ତି, ଏହା ହେଉଛି ଆମ ଓଡ଼ିଶାର ଆତ୍ମା କହିଲେ ଭୁଲ ହେବ ନାହିଁ। ଆଉ ଆମର ଭାରତୀୟ ପରମ୍ପରାର ବା ଆମ ହିନ୍ଦୁ ଧର୍ମର ଏହା ହେଉଛି ଏକ ଧାର୍ମିକ ପରମ୍ପରା, ଗୋଟେ ସୁନ୍ଦର ପରମ୍ପରା ଅଟେ। ବସୁଧୈବ କୁଟୁମ୍ବକମର ଅନେକ କିଛି ଝଲକ ଦେଖାଯାଏ ଆମର ଜଗନ୍ନାଥ ସଂସ୍କୃତିରେ। ଏହାକୁ ଆପଣ କିଭଳି ଭାବରେ ବର୍ଣ୍ଣନା କରିବେ?
ଶୁଣନ୍ତୁ, ଜଗନ୍ନାଥ ହେଉଛନ୍ତି ଏକ ଜୀବନ୍ତ ଠାକୁର। ଏଠି ସବୁ ଗୁରୁ ଆସିଛନ୍ତି। ସବୁ ଆମର ପଞ୍ଚ, ଆମ ହିନ୍ଦୁରେ, ଆମ ସନାତନ ଧର୍ମରେ ପଞ୍ଚ ଉପଚାର ପୂଜା, ପାଞ୍ଚଟା ଗଡ଼ୁ ମାନିଛେ। ଗଣେ, ନାରାୟଣେ, ରୁଦ୍ରେ, ଅମ୍ବିକେ, ଭାସ୍କର ତଥା। ଏ ପାଞ୍ଚଟା ଉପାସନା ଏ ସମସ୍ତ ଗୁରୁମାନେ ଜଗନ୍ନାଥଙ୍କୁ ଆକ୍ସେପ୍ଟ କରିଛନ୍ତି ସମସ୍ତେ। ତେଣୁ ସବୁ ସେକ୍ଟର ଲୋକମାନେ ସେ ଭାବୁଛନ୍ତି ଜଗନ୍ନାଥ ଆମର। ସେ ଶୈବ ହୁଅନ୍ତୁ, ସେ ଶାକ୍ତ ହୁଅନ୍ତୁ, ସେ ବୈଷ୍ଣବ ହୁଅନ୍ତୁ, ଗାଣପତ୍ୟ ହୁଅନ୍ତୁ, ସେ ସୌର ହୁଅନ୍ତୁ, ସମସ୍ତେ ନିଜ ପ୍ରଭୁକୁ ଜଗନ୍ନାଥଙ୍କ ମାଧ୍ୟମରେ ଦେଖିଛନ୍ତି। ଆପଣ ଜଗନ୍ନାଥଙ୍କ ଭୋଗ ଦେଖିବେ, ରୋଷେଇ ଭୋଗ ନୁହେଁ, ଏ ତ ଶୁଖିଲା ଭୋଗ। ସେ ଶୁଖିଲା ଭୋଗ ଆମେ ନାଁ ଜାଣିନି। ତା କାରଣ ହେଲା, ଯେଉଁ ଗୁରୁ ଆସିଛି, ତା ଆମ୍ବାସି ଖୋଲିଛି ଜଗନ୍ନାଥ ମନ୍ଦିର ଚାରିପଟେ, ସେ ଆମ୍ବାସି, ସେ ମଠ, ସେ ଭୋଗ ତାଙ୍କୁ ଯୋଗେଇଛି। ଏବଂ ଆପଣ ଦେଖନ୍ତୁ, ଥ୍ରୁ ଆଉଟ୍ ୱାର୍ଲଡ ଯୁଆଡ଼େ ଯିବେ, ସେଠି ରଥଯାତ୍ରା ହିଁ ଅଛି। କୌଣସି ଜାଗାରେ ପ୍ରଭୁ ବାହାରକୁ ଆସନ୍ତିନି, ଆମ ପ୍ରଭୁ ବାହାରକୁ ଆସନ୍ତି ଲୋକମାନଙ୍କୁ ମିଶିବା ପାଇଁ।
ବାହାରକୁ ଆସନ୍ତି ଲୋକମାନଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ମିଶିବା
ଆଠୁ କ'ଣ ଉଦାହରଣ ମ୍ୟାଡ଼ାମ? ଇଏ ତ ଆମର ପ୍ରିୟର ଦେବତା।
ଆଜ୍ଞା, ତେବେ ସାର୍, ବହୁତ ସୁନ୍ଦର କଥା କହିଲେ। ଜଗନ୍ନାଥ ସମସ୍ତଙ୍କୁ ଆପଣେଇ ନେଉଛନ୍ତି, ଜଗନ୍ନାଥ ସମସ୍ତଙ୍କୁ କୋଳାଗ୍ରତ କରି ନେଉଛନ୍ତି। ସେଇ ଜଗନ୍ନାଥଙ୍କୁ ଆମେ ମାନୁଛୁ, ସେଇ ଜଗନ୍ନାଥଙ୍କୁ ଆମେ ଭକ୍ତି କରୁଛୁ, ତାଙ୍କୁ ଦର୍ଶନ କରିବାକୁ ଯାଉଛୁ, କିନ୍ତୁ ଆମେ ଅନ୍ୟମାନଙ୍କୁ ଆପଣେଇ ପାରୁନାହୁଁ, ଆମେ ଅନ୍ୟମାନଙ୍କୁ କୋଳାଗ୍ରତ କରିପାରୁନାହୁଁ, ଆମେ ସେଇ ଚିନ୍ତାଧାରା ରଖୁନାହୁଁ। କାହିଁକି? ଯୋଉଠି ଆମ ଭଗବାନ କରୁଛନ୍ତି, ଆମେ କାହିଁକି ମଣିଷ ହିଁ କରିପାରୁନାହୁଁ?
ସେଇଟା ଗ୍ରିଡି, ଏଟା ୱେଷ୍ଟର୍ଣ୍ଣ କଲଚର। ଆମେ ଗ୍ରିଡ଼ିନେସ୍ ବଢ଼ିଗଲା। ମୋ ପୁଅ, ମୋ ସ୍ତ୍ରୀ, ମୋ ଘର, ମୋ ବାପା ମା, ମୋର ହେଉନି। ଗ୍ରିଡ଼ିନେସ୍, ଓନ୍ଲି ଗ୍ରିଡ଼ିନେସ୍, ଆଉ କିଛି ନାହିଁ। କିନ୍ତୁ ତାର ପରିଣତି ଭଲ ନୁହେଁ। ସେଥିପାଇଁ ଭଞ୍ଜ ସାହିତ୍ୟର ଉପେନ୍ଦ୍ର ଭଞ୍ଜ ଗୋଟେ ବଢ଼ିଆ ଜିନିଷ କହିଛନ୍ତି। ଆସ ଆସ ବୋଲି ପାତକୀ ମାନଙ୍କୁ ଡାକୁ ଅଛି ପରା, ଡାକି ଅଛି ପରା ସଙ୍ଗାତ ଅନା, ନେତ୍ର ଧ୍ୱଜାବର ଉଡ଼େ ପର ପର, ଉଡ଼େ ଫର ଫର, ଡାକୁ ଅଛି ପରା ସଙ୍ଗାତ ଅନା। ହେ ଏ ସଙ୍ଗାତ, ହେ ଫ୍ରେଣ୍ଡସ୍, ତମକୁ ଡାକୁଛି ପତାକା, ତୁ ଆ, ତୁ ଭିତରୁ ଯା କି ନ ଯା, ତୁ ବାହାର ଦେଖ, ପତାକା ଦେଖ, ନୀଳଚକ୍ର ଦେଖ, ତୋତେ ଏଇଠି ତ ସାନ୍ନିଧ୍ୟ ମିଳିଯିବ, ତୋତେ ମୁକ୍ତି ମିଳିଯିବ। ତେଣୁ ଅନେକ ଲୋକ, ବିଦେଶ ଲୋକ ମନ ଦୁଃଖ କରନ୍ତି ଯେ ଆମେ ଯାଇପାରୁନୁ। ସେ ଅନେକ କହନ୍ତି, ମହାପ୍ରସାଦ ନିଜେ ବ୍ରହ୍ମ, ଅନ୍ନମେବ ବ୍ରହ୍ମ, ଏବଂ ପତାକା ତମେ ଦେଖୁଛ, ଚକ୍ର ଦେଖୁଛ, ତମେ ତା ମାଧ୍ୟମରେ ଜଗନ୍ନାଥ ଦେଖ। ବର୍ଷକୁ ଥରେ ଜଗନ୍ନାଥ ଆସିବେ, ଆଉ ଠିକ୍ ସମୟରେ ତାଙ୍କ ଯାତ୍ରା କର, ବେସମୟରେ ଯାତ୍ରା କର ନାହିଁ।
ଆଜ୍ଞା, ଯେମିତି ସାର୍ ରଥଯାତ୍ରା କଥା କହିଲେ, ରଥଯାତ୍ରାରେ କୋଣ ଅନୁକୋଣରୁ ସାରା ବିଶ୍ୱରୁ ଲୋକମାନେ ଆସନ୍ତି ଜଗନ୍ନାଥଙ୍କୁ ଭେଟିବାକୁ, ଦର୍ଶନ କରିବାକୁ। ଜଗନ୍ନାଥ ସମସ୍ତଙ୍କୁ ଖୋଲା ହୃଦୟରେ ଆମନ୍ତ୍ରଣ କରନ୍ତି। ଏହା ଏକ ବସୁଧୈବ କୁଟୁମ୍ବକମର ଉଦାହରଣ କି?
ନିଶ୍ଚିତ ଭାବେ। Thank you.
ଆଜ୍ଞା, ତେବେ ସାର୍, ଆଉ ଟିକେ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଯେମିତିକି ଜଗନ୍ନାଥ ସଂସ୍କୃତିରେ ବସୁଧୈବ କୁଟୁମ୍ବକମକୁ ଆମେ ଗୋଟେ ଧାର୍ମିକ ପରମ୍ପରା ସହିତ ସବୁବେଳେ ଯୋଡ଼ୁଛୁ। ଏହା ଆମ ଜୀବନ ଦର୍ଶନର ମଧ୍ୟ ଗୋଟେ ମୂଳ ମନ୍ତ୍ର ଅଟେ। ଶାନ୍ତି, ମୈତ୍ରୀ, ଏକତା, ପ୍ରୀତିଭାବ, ଏସବୁ କିଛିକୁ ନେଇକି ଯେଉଁ ଆମର ଜୀବନ ଦର୍ଶନ ରହିଛି, ଯାହା ବସୁଧୈବ କୁଟୁମ୍ବକମରେ ଦର୍ଶାଯାଇଛି, ତାହା ଆଜିର ସମୟରେ ଲୋପ ପାଇବାରେ ଲାଗିଛି।
ମ୍ୟାଡ଼ାମ୍ ଦେଖନ୍ତୁ, ପୁରୀ ଶ୍ରୀମନ୍ଦିର ଏକ ରସାୟନର ପ୍ରୟୋଗଶାଳା। ପ୍ରତି ଲୋକ ଚାହେଁ ମୁଁ ଦୃଢ଼ ହେବି, ମେଣ୍ଟାଲି ସୁନ୍ଦର ହେବି, ବଳଶାଳୀ ହେବି। ଏ ରସାୟନ ପ୍ରଭାବ। ତେଣୁ ବେଦିକ କନସେପ୍ଟରେ ରସାୟନ ପ୍ରୟୋଗ ଅଛି। ତେଣୁ ସେ ରସାୟନ ପ୍ରୟୋଗ କେତେବେଳେ ହେବ ନା ତିନିଟା ବାତାତପିକ ବାୟୁ ଯିବନି କି ଆତପ ଖରା ଯିବନି। ତେଣୁ ଆମର ଯେଉଁ ଆ ପରେ ପରେ ହେବ ଏବେ ଅଣସର ଟାଇମ୍, ସେ ସମୟରେ ଗୋଟେ ବିଶେଷ ବିଧି ଅଛି। ସେ ବିଧି ହେଉଛି ଆପଣଙ୍କର ନବ ଯୌବନ ପ୍ରାପ୍ତି। ମଣିଷ ଜଗନ୍ନାଥ ଯୋଉ ବାହାରିବେ ଉପଚାର ପରେ ପରେ, ଏଇଟା ହେଉଛି ନବ ଯୌବନ ନେଇକି ସେ ଆସିବେ। ତେଣୁ ଆମେ ସଦାବେଳେ ଫିଟ୍ ରହିବା, ମେଣ୍ଟାଲି ଭଲ ସୁନ୍ଦର ହେବା, ବଳଶାଳୀ ହେବା, ମେଧା କାମ୍ୟ, ଶ୍ରୀ କାମ୍ୟ ଏବଂ ବଳ କାମ୍ୟ।
ତ ଅନ୍ୟମାନଙ୍କ ପାଇଁ ସାର୍ ଆମର କ'ଣ କର୍ତ୍ତବ୍ୟ ରହିଛି? ଆମେ ତ ନିଜ ପାଇଁ ଆମେ ନିଜେ ଫିଟ୍ ରହିବା, ନିଜେ ସୁସ୍ଥ ରହିବା, କିନ୍ତୁ ଆମେ ଯୋଉ ଅନ୍ୟମାନଙ୍କୁ ନେଇକି ଯୋଉ ସମାଜଟି ଗଠନ କରିବା।
ମ୍ୟାଡ଼ାମ, ଆମେ ସେ କହୁଛି, ବେଦିକ କନସେପ୍ଟ କହୁଛି, ଆତ୍ମୋଦୟ, ପ୍ରଥମେ ନିଜେ ଡେଭଲପ୍ ହୁଅ, ତାପରେ ପରିବାର ଲୋକମାନଙ୍କୁ କୁହ, ତାପରେ ତାପରେ ଗାଁ କଥା, ଗ୍ରାମୋଦୟ, ତାପରେ ସର୍ବୋଦୟ।
ତାପରେ ସମାଜ କଥା।
ଆଗ ନିଜେ ଫିଟ୍ ହୁଅ। ନିଜେ ଫିଟ୍ ହେଲେ ପରିବାର ଫିଟ୍ ହେବ, ପରିବାର ଫିଟ୍ ହେଲେ ଗାଁ ଫିଟ୍ ହେବ, ଗାଁ ଫିଟ୍ ହେଲେ ସମାଜ ଫିଟ୍ ହେବ।
ଆଜ୍ଞା, କିନ୍ତୁ ସାର୍, ଆମର ସଂସ୍କୃତି କହୁଛି ଯେ ଆମେ ଏକା ନୁହଁ, ଏକାଠି ଯିବା, ମିଶିକି କରିବା, ସମସ୍ତଙ୍କୁ ଆପଣେଇ ନେବା। ଯେଉଁଠି ଜଗନ୍ନାଥ ସଂସ୍କୃତିରେ ସମାନତା, ଏକତାକୁ ମଧ୍ୟ ବହୁତ ପ୍ରାଧାନ୍ୟ ଦିଆଯାଏ, ସେଇଠି ଆପଣ କ'ଣ ଭାବୁଛନ୍ତି, ଆଜିର ସମୟରେ କାହିଁକି ଏସବୁଠାରୁ ଆମେ ଦୂରେଇ ଯାଉଛୁ, ସମାନତା ଠାରୁ, ଏକତା ଠାରୁ?
ମ୍ୟାଡ଼ାମ, ମୋ ନନା ସକାଳୁ ପୂଜା କରନ୍ତି, ତର୍ପଣ କରନ୍ତି, ବସୁଦ୍ଧ କରନ୍ତି ପ୍ରତିଦିନ। ଅନେକ ଲୋକ ତାଙ୍କୁ ପଚାରନ୍ତି, କ'ଣ ମିଳିବ ଏଥିରୁ? ଇଏ ଦିଅଁ ପୂଜା କରି କରି କ'ଣ କାହିଁ ସମୟ ନଷ୍ଟ କରୁଛ ତୁମେ? ସେ କହନ୍ତି, ମୁଁ କ'ଣ କରୁଛି? ସର୍ବେ ଭବନ୍ତୁ, ମୁଁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛି, ମୁଁ ତ କାହା ନେଇଯାଉନି। ମୁଁ ପ୍ରାର୍ଥନା ଡେଲି ପୂଜା କରେ, ପ୍ରଭୁ ଜଗତର ମଙ୍ଗଳ କରନ୍ତୁ।
ସମସ୍ତଙ୍କର ମଙ୍ଗଳ।
ସମସ୍ତେ ମଙ୍ଗଳ। ତେଣୁ ଏଇ ଯେଉଁ ହିନ୍ଦୁ ଆମ ପରମ୍ପରା, ଆମେ ଅନ୍ୟମାନଙ୍କ ପାଇଁ ମ୍ୟାଡ଼ାମ୍ ଦେଉଛୁ। ଆମେ ନିଜ ପାଇଁ କେବେ କହୁନୁ। ଏ ପ୍ରଭୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବେତ୍। ଇଏ ହେଉଛି ଭାରତର ମିଶନ।
କାରଣ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ହେଉଛନ୍ତି ମଣିଷ ଆଉ ସମଗ୍ର ବିଶ୍ୱ ହେଉଛି ଆମର ପରିବାର। ଆଉ ସେଇ ପରିବାରର ଆମେ ସମସ୍ତେ ହେଉଛନ୍ତି ଜଣେ ଜଣେ ସଦସ୍ୟ। ଆମ ସମସ୍ତଙ୍କ ମୁଣ୍ଡ ଉପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହାତ ରହିଛି। ଆପଣଙ୍କ ଭଳି ଯେଉଁ ବିଦୁଷୀମାନେ ଅଛନ୍ତି, ବିଜ୍ଞ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କର ମଧ୍ୟ ହାତ ରହିଛି ଆମ ଦର୍ଶକମାନଙ୍କ ଉପରେ। ତେବେ ସାର୍, ଆପଣ ଯେଉଁ ଯେମିତି ମୁଁ କହିଲି, ଏ ସମାଜର ଗୋଟେ ପ୍ରମୁଖ ମନ୍ତ୍ର ହେଉଛି ବା ମୂଳ ମନ୍ତ୍ର ହେଉଛି ବସୁଧୈବ କୁଟୁମ୍ବକମ, ସମସ୍ତଙ୍କୁ ନେଇକି ଏକା ସହିତ ଏକା ଭାଇଚାରା ସହିତ ଆଗକୁ ବଢ଼ିବା। ସେଇ ଭାଇଚାରା ଏବେ ବି ଆପଣ ଦେଖୁଛନ୍ତି? ସେଇ ସମସ୍ତେ ମିଶିକି ଗୋଟେ ଆଗରୁ ଯେମିତି ସାର୍ ଗୋଟେ ଗାଁରେ ବାହାଘରଟି ହଉଥିଲା, ଗାଁ ସାରା ଲୋକ
ମ୍ୟାଡ଼ାମ, ଦେଖନ୍ତୁ, ଦବାରେ ଯେଉଁ ଆନନ୍ଦ ଅଛି, ନବାରେ ଆନନ୍ଦ ନାହିଁ।
ନବାର ନାହିଁ ଆଜ୍ଞା।
ତେଣୁ ଏ ଦବା ଆନନ୍ଦଟା ଜଗନ୍ନାଥ କଲଚର।
ସେ ଦବ କିଏ ସାର୍? ଆଜିକାଲି ଯୁଗରେ ତ ସାର୍ କେହି ଦବା ପାଇଁ ପସନ୍ଦ ହିଁ କରୁନାହାନ୍ତି।
ସେଟା ଆମେ ଜାଣିନୁ ପା, ଅଜ୍ଞତା। ସେଟାକୁ
ସେ ଜ୍ଞାନ ସାର୍ ତାହେଲେ କେମିତି ଅଭ୍ୟୁଦୟ ହବ?
ଯଥା ଦେବେ ତଥା ଦେହେ। ଯାହା ଦେବତାମାନଙ୍କର ଯଥା ଆମ ଦେହରେ କରୁଛେ, ତାହା ଦେବତାମାନଙ୍କୁ କରୁଛେ। ଯେଉଁ କନସେପ୍ଟଟା, ବେଦିକ କନସେପ୍ଟଟା ସେ ଡେଭଲପ୍ କରିଛନ୍ତି, ଖରାଦିନେ ଥଣ୍ଡା ରହିବା, ଚନ୍ଦନ ଯାତ୍ରା କରିବା, ଚନ୍ଦନ ନେବା, ଫ୍ରୁଟ୍ସ, ମଦର ନେଚର ଆମକୁ ଦେଇ ଦେଇଛି। କ'ଣ ଦେଇଛି? ଡିହାଇଡ୍ରେସନ୍ ହେବ ଏ ସମୟରେ, ଟାୟାର୍ଡ଼ ଲାଗିବ, ଭଲ ଲାଗିବନି, ଡିପ୍ରେସନ୍ ଆସିବ, ମଲ୍ଲି ଫୁଲ ଦେଇଛି। ସୌମନସ୍ୟ ଡିପ୍ରେସନ୍ ପାଇଁ ଓନ୍ଲି ହେଉଛି ବାସ୍ନା ଫୁଲ, ଧଳା ଫୁଲ। ତ ଜଗନ୍ନାଥ କ'ଣ କରେ? ମଲ୍ଲି ମାଳ ଯେଉଁ ଏ ମାଳତୀ ମାଳ, ଯେଉଁ ମଲ୍ଲି ମାଳ, ଏସବୁ ସୁଗନ୍ଧରାଜ ଫୁଲ, ଯେତେ ବାସ୍ନା ଫୁଲ ପ୍ରଭୁ ନେଲେ, ଚନ୍ଦନ ଲଗେଇ ହେଲେ।
ମଲ୍ଲି
ସେ କ'ଣ ଦେଖେଇଲେ?
ମାନସିକ ଶାନ୍ତି ଆମକୁ ମିଳିବ।
ମାନସ ସୌମନସ୍ୟ ଜନନ, ଗୋଟେ ଭଲ ମନ ଯଦି ହେବ, ଆଉ ପେନ୍ ଆସିବନି। ସେ କହୁଛି ଭୟ, ଶୋକ, କ୍ରୋଧାତ ବାୟୁ। ଭୟ, ଶୋକ, କ୍ରୋଧ, ଥ୍ରୀ ସାଇକୋଲୋଜିକାଲ କଣ୍ଡିସନ୍ ଯିଏକି ପେନ୍ ବଢ଼ଉଛି। ପେନ୍ ହେଲେ ଆପଣ ଫିଜିଓଥେରାପି ଯିବେ, ଅର୍ଥୋପେଡ଼ିକ୍ ପାଖକୁ ଯିବେ, ଡାକ୍ତର ପାଖକୁ ଯିବେ।
କିନ୍ତୁ ଆମ ଜଗନ୍ନାଥଙ୍କ ପାଖରେ ସବୁ ପ୍ରତିକାର ଅଛି।
ଯଦି ଆମ ଯଦି ବୁଲିଯିବେ, ଥରେ ପରିକ୍ରମା କରିଦେବେ, ଖୁସି ଆସିଯିବ। ଖୁସି ଆସିଲେ ତ ଆପଣ ମନ ପ୍ରସନ୍ନ ହେଲା।
ଇଏ ତ ଗଲା ସାର୍ ସ୍ୱାସ୍ଥ୍ୟ। ଆଉ ଯେମିତି ଆମର ପାରିବାରିକ ହେଲା, ସାମାଜିକ ହେଲା, ଧାର୍ମିକ ହେଲା, ଶିକ୍ଷାଗତ ଜୀବନଶୈଳୀ ହେଲା, ଏସବୁ ସହିତ ଜଗନ୍ନାଥ ସଂସ୍କୃତି କିପରି ଭାବରେ ଜଡ଼ିତ ଅଛି?
ଆପଣ ଦେଖନ୍ତୁ, ଜଗନ୍ନାଥ ତା ଭଉଣୀକୁ ନେଇ ବାହାରକୁ ବାହାରୁଛନ୍ତି, ସ୍ତ୍ରୀକି ନେଉନି ପ୍ରଥମେ। ପ୍ରଭୁ ପ୍ରଥମେ ଭାଇ ଗୋଟେ କମ୍ବାଇଣ୍ଡ ଫ୍ୟାମିଲି କନସେପ୍ଟ ନେଉଛନ୍ତି।
ଭାଇ ଆଉ ଭଉଣୀଙ୍କ ସହିତ।
ସେ ସ୍ତ୍ରୀ ନେଉଛନ୍ତି, ଅନ୍ୟ ସମାନ ନେଉଛନ୍ତି, କିନ୍ତୁ ଭାଇ ଆପଣ ତ ଚନ୍ଦନ ଯାତ୍ରା ଦେଖିବେ। ଚନ୍ଦନ ଯାତ୍ରା ସ୍ୱାମୀ ସ୍ତ୍ରୀ ଗୋଟେ ଗୋଟେ ବିମାନରେ ବସିବେ ଏବଂ ପଞ୍ଚୁ ପାଣ୍ଡବ ଆଉ ଗୋଟେ ଚାପରେ ବସିବେ। ଦେଖନ୍ତୁ, ତାଙ୍କର ସ୍ତ୍ରୀ ସହିତ ଭାବ ଏବଂ ଫ୍ରେଣ୍ଡ ସହିତ ଭାଇ ସାଙ୍ଗେ ଭାବ ଅଲଗା। ଏଇଟା ଏଇ ତ concept.
Balancing.
How to make balance.
ଯୋଉଟା କି ଆମ ପରିବାରରେ ଦେଖିବାକୁ ମିଳୁନି।
ଡବଲ ଚାପ ଦେଖିବେ। ନା, ଡବଲ ଚାପ ଦେଖିବେ, ଦୁଇଟା ଚାପ। ଗୋଟେ ସ୍ୱାମୀ ସ୍ତ୍ରୀ ବସିଥିବେ, ଶ୍ରୀଦେବୀ ମଦନ ମୋହନ, ଆଉ ଗୋଟେ ଚାପରେ ପଞ୍ଚୁପାଣ୍ଡ ଫ୍ରେଣ୍ଡସ୍ ଆଉ ଭାଇ ବସିଥିବେ। ଏଇ ତ ତେଣୁ ଗୋଟେ ମର୍ଯ୍ୟାଦାର ସୀମା ଅଛି। ଏଠି ଜଗନ୍ନାଥ ଆମକୁ ଶିଖଉଛନ୍ତି ପରିବାର ଭିତରେ ମର୍ଯ୍ୟାଦା କେମିତି, କାହାକୁ ସମ୍ମାନ ଦେବ। ସେ ତ ନେଇ ମାନେ ଏକାଠି ନେଇଥାନ୍ତେ, କାହିଁ କରୁନାହାନ୍ତି? ମର୍ଯ୍ୟାଦା ଇତ୍ୟାଦି ଆମେ ରେସପେକ୍ଟ ଦେବ ବାପାକୁ, ମାଆଙ୍କୁ, ଭାଇକି, ସମସ୍ତଙ୍କ ବନ୍ଧୁମାନଙ୍କୁ ଏବଂ ଗୁରୁଜନମାନଙ୍କୁ ସମ୍ମାନ ଦେବାକୁ ପଡ଼ିବ। ଏଗୁଡ଼ା ଜଗନ୍ନାଥ ଶିଖଉଛନ୍ତି।
ଆଜ୍ଞା, ତ ଆମର ପରିବାର ମଧ୍ୟ ଜଗନ୍ନାଥ ସଂସ୍କୃତିକୁ ପ୍ରତିଫଳିତ ହେଉଛି। ତ ଯେମିତି ସାର୍, ଯେମିତି ପରିବାର କଥା ଗଲା, ସ୍ୱାସ୍ଥ୍ୟ କଥା ଗଲା, ସେମିତି ଯଦି ଆମେ ଶିକ୍ଷା କଥା ଦେଖିବା, ସାମାଜିକ ସମସ୍ୟାବଳୀ ଘଟଣା ବିଷୟରେ ଆଲୋଚନା କରିବା, ଜଗନ୍ନାଥ ସଂସ୍କୃତିରେ କିଭଳି ଭାବରେ ତାହା ପ୍ରତିଫଳନ ହେଉଛି? ପରିବାରରେ ସାର୍ ଯେମିତି କଥା କହିଲେ, ପରିବାର ଆମେ ଏକାଠି ବସିକି ଖାଉ, ସେମିତି ଜଗନ୍ନାଥଙ୍କ ପାଖରେ ମଧ୍ୟ ସମସ୍ତେ ଆନନ୍ଦ ବଜାରରେ ଏକାଠି ବସିକି ଖାଆନ୍ତି, ସେ କଥା ମଧ୍ୟ ପ୍ରତିଫଳିତ ହୁଏ।
ଶୁଣନ୍ତୁ, ମୁଁ ଆପଣଙ୍କୁ ପ୍ରଥମ କହିଦେଇଛି, ଅନ୍ନମେବ ବ୍ରହ୍ମ। ସେ ନିଜେ ମହାପ୍ରସାଦ ବାହାରକୁ ଆସିଲେ ଆପଣ ଭାବିବେ ଯେ ଆମେ କେବେ ସିଟ୍ରେ ବସି ଖାଇବାନି, ସଦାବେଳେ ସମ୍ମାନ ଦେଉଛି।
ତଳେ ବସି।
ଅନ୍ନମେବ ବ୍ରହ୍ମ। ଏବଂ ସେ କହୁଛି ଶୁଷ୍କମ ପ୍ରଯୁଷିତମ ବାପି, ଯଦି ମହାପ୍ରସାଦ ଶୁଖି ଯାଇଛି, ପଚି ଯାଇଛି, ପ୍ରଯୁଷିତମ ବାପି ନୀତମ ବା ଦୂରଦେଶତଃ। ଆମେ ଦିଲ୍ଲୀରେ ଖାଉଛେ, ବମ୍ବେ ଖାଉଛେ, ଆମେରିକା ଖାଉଛେ, ପ୍ରାପ୍ତ ମାତ୍ରେଣ ଭକ୍ଷ୍ୟେତ, ପାଇଲା ମାତ୍ରେ ସବୁ ପ୍ରଭୁ ଆସିଛନ୍ତି, ଦ୍ୱାର ଖୋଲିଦିଅ। ତୁମେ ଗାଧେଇଛ ନ ଗାଧେଇଛ କିଛି ନାହିଁ, you accept it. Jagannath ଆସି ତୁମ ଦୁଆରେ ପହଞ୍ଚିଛନ୍ତି। ଏ ହେଉଛି ପ୍ରସାଦର ମହତ୍ଵ।
ତ ଶାନ୍ତି, ମୈତ୍ରୀ, ଏକତା, ଏକାଗ୍ରତା ଏସବୁ କିଛିକୁ ଆମର ଜଗନ୍ନାଥ ସଂସ୍କୃତିରେ ଦର୍ଶାଯାଇଛି। ତ ସମାଜରେ କିଭଳି ପ୍ରଭାବ ପଡୁଛି ଏହାର?
ଶୁଣନ୍ତୁ, ସମାଜକୁ ନେଇ ମନ୍ଦିର। ମନ୍ଦିର ତିଆରି ହେଇଛି ସମାଜକୁ ଗୋଟେ କୋଅର୍ଡିନେଟ୍ କରିବା ପାଇଁ, ଶିକ୍ଷା ଦେବା ପାଇଁ। ଶିକ୍ଷା ସଂସ୍କୃତିର କେନ୍ଦ୍ର ହେଉଛି, ଶିକ୍ଷା, ସଂସ୍କୃତି ଏବଂ ସଂସ୍କାରର କେନ୍ଦ୍ର ହେଉଛି ମନ୍ଦିର।
ଆଚ୍ଛା, ଶିକ୍ଷା, ସଂସ୍କୃତି ଆଉ ସଂସ୍କାର।
ସଂସ୍କାର।
ନିହାତି ଭାବରେ ଆଜ୍ଞା।
ଯେଉଁ ଲୋକ ସଂସ୍କାର ନେଇ ସେ ପୂଜା କରିପାରିବନି, ଯାଇପାରିବନି ତା ଭିତରକୁ।
ସେ ଯାଇପାରିବନି ମନ୍ଦିରକୁ। ଆଜ୍ଞା, ନିହାତି ଭାବରେ।
ତେଣୁ ସେଠି ଗୋଟେ ମୁକ୍ତି ମଣ୍ଡପ ଅଛି ଆଜ୍ଞା।
ତାର ସେଇ ଭାବନା ମଧ୍ୟ ଆସିବ ନାହିଁ। ଆଜ୍ଞା ହଁ
ସଂସ୍କାର ଜ୍ଞାନୀ ଗୁଣୀ ସେ ସଂସ୍କାର ଶିଖେଇବେ ଆଗ ସେଥିରେ।
ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ବସନ୍ତି, ଆଜ୍ଞା।
ତେଣୁ ଆପଣ ପ୍ରଥମ ରସାୟନର ପ୍ରୟୋଗଶାଳା ଏବଂ ଶିକ୍ଷା, ସଂସ୍କାର, ସଂସ୍କୃତିର ପ୍ରାଣ କେନ୍ଦ୍ର ହେଉଛି ଜଗନ୍ନାଥ ମନ୍ଦିର।
କେନ୍ଦ୍ରବିନ୍ଦୁ ହେଉଛନ୍ତି ଆମର ଜଗନ୍ନାଥଙ୍କର ମନ୍ଦିର।
ସବୁ ମନ୍ଦିର, ଜଗନ୍ନାଥ ମନ୍ଦିର ତା ଭିତରେ ଦ ମେନ୍ ଆମର ହେଉଛି ବି ଆଧ୍ୟାତ୍ମିକ ରାଜଧାନୀ ହେଉଛି ଭାରତର ପୁରୀ ଶ୍ରୀକ୍ଷେତ୍ର। ତେଣୁ ସେଇଠୁ ଆମର ଏଇ ଯେଉଁ ପ୍ରୋଗ୍ରାମ ଆରମ୍ଭ ହେଉଛି, ମୁଁ ମୋର ଶୁଭେଚ୍ଛା ଦେଉଛି।
ସେଥିପାଇଁ ଆମେ ପୁରୀରୁ ହିଁ ଏଇ କାର୍ଯ୍ୟକ୍ରମଟି ଆରମ୍ଭ କରୁଛୁ, ୱିଜଡମ୍ ସ୍ପିୟର, କାରଣ ଆଧ୍ୟାତ୍ମିକତାର କେନ୍ଦ୍ରସ୍ଥଳୀ, ଜଗନ୍ନାଥ ସଂସ୍କୃତିର କେନ୍ଦ୍ରସ୍ଥଳୀ ହେଉଛି ଆମର ଏଇ ସହର, ପୁରୀ ସହର।
ଆରମ୍ଭ କରିବା।
ବହୁତ ସୁନ୍ଦର ଭାବରେ ସାର୍ ଜଗନ୍ନାଥଙ୍କର ସଂସ୍କୃତି ଉପରେ ବା ଜଗନ୍ନାଥଙ୍କ ଉପରେ ଯଦି ଆମେ ଆଲୋଚନା କରିବା ସାର୍, ସମୟ ବହୁତ ଆମକୁ କମ୍ ପଡ଼ିବ। କିନ୍ତୁ ଜଗନ୍ନାଥ ସଂସ୍କୃତି ଉପରେ ଅନେକ କିଛି ତଥ୍ୟ ଆପଣ ଆମର ଦର୍ଶକମାନଙ୍କୁ ଦେଲେ। ଶିକ୍ଷା, ସଂସ୍କାର ଆଉ ସଂସ୍କୃତିର ଯେଉଁ କେନ୍ଦ୍ରସ୍ଥଳ ହେଉଛି ଆମର ଜଗନ୍ନାଥଙ୍କ ମନ୍ଦିର, ଅନେକ କିଛି ଜାଣିବାର ସୁଯୋଗ ଆପଣ ଆମକୁ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
Thank you.
ତେବେ ଦର୍ଶକ ବନ୍ଧୁ, ଜଗନ୍ନାଥ ସଂସ୍କୃତି ଏବଂ ଆମର ସମାଜ ପରସ୍ପରର ପରିପୂରକ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ହେଉଛନ୍ତି ଜଣେ ଜଣେ ମଣିଷ। ଆମେ ସମସ୍ତେ ସମାନ ଏବଂ ସମଗ୍ର ବିଶ୍ୱ ହେଉଛି ଗୋଟିଏ ପରିବାର। ସମାନତା, ଏକତା ଏବଂ ଭାଇଚାରାର ସନ୍ଦେଶ ପ୍ରଦାନ କରୁଥିବା ଆମର ଏହି ଜଗନ୍ନାଥ ସଂସ୍କୃତି ଅତ୍ୟନ୍ତ ଉଚ୍ଚ ଏବଂ ଉନ୍ନତମାନର। ଯଦି ଆମେ ଏହି ସଂସ୍କୃତିକୁ ଆପଣେଇ ନେବା, ତାହେଲେ ନିଶ୍ଚିନ୍ତ ଭାବରେ ଏ ବିଶ୍ୱରେ ଶାନ୍ତି, ମୈତ୍ରୀ ଏବଂ ଶାନ୍ତି ପ୍ରତିଷ୍ଠା ହୋଇପାରିବ। ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।